ପିଏମ୍ଶ୍ରୀ ଜେଏନ୍ଭିରେ ଜନରାଜ୍ୟ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ହଦଗଡ଼ ସ୍ଥିତ ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ 77ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ହଦଗଡ଼ ପିଏମ୍ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଅଧୀର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପବିତ୍ର ଜନରାଜ୍ୟ ଦିବସ ପାଳନ ସମାରୋହରେ ମୁଖ୍ୟ ଅତିଥି ଓଡ଼ିଶା ଖଣି ନିଗମ ବାଙ୍ଗର କ୍ରୋମାଇଟ୍ ଖଣି ସୁରକ୍ଷା ଅଧିକାରୀ ବ୍ରଜମୋହନ ମହାନ୍ତି ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ପୂର୍ବକ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ହଦଗଡ଼ ଜେଏନ୍ଭି ଉପାଧ୍ୟକ୍ଷ ଉପେନ୍ଦ୍ରନାଥ ମଲ୍ଲିକ, ଦୂରଦର୍ଶନ କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ ମହାନ୍ତି, ଅଧ୍ୟାପକ ପ୍ରୀତିଶ ରାଜୁଲ, ରାଜେନ୍ଦ୍ର ଧଳ, ସୀତା ମୁର୍ମୁ ପ୍ରମୁଖ ଯୋଗଦେଇ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାରତବର୍ଷର ସମ୍ବିଧାନ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଆରୋପ କରିବା ସହିତ ଛାତ୍ରଛାତ୍ରୀମାନେ ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତା ବଜାୟ ରଖିବା ଲାଗି ଦୃଢ଼ ସଂକଳ୍ପବଦ୍ଧ ହେବାକୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ହଦଗଡ଼ ନବୋଦୟ ବିଦ୍ୟାଳୟ ଏନ୍ସିସି ଏବଂ ଛାତ୍ରଛାତ୍ରୀମାନଙ୍କ ବିଭିନ୍ନ ଗ୍ରୁପ ଦ୍ୱାରା ପ୍ରଦର୍ଶିତ ଚିତ୍ତାକର୍ଷକ ଯୋଗକ୍ରିୟା, ନୃତ୍ୟଗୀତ ପ୍ରଦର୍ଶନ ଉପସ୍ଥିତ ଦର୍ଶକଙ୍କୁ ବିମୋହିତ କରିଥିଲା।